ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ସିବିଏସ୍ଇ ଦ୍ୱାଦଶ ମୂଲ୍ୟାଙ୍କନ ତ୍ରୁଟି ପାଇଁ କଂଗ୍ରେସର ପ୍ରତିବାଦ। ସମ୍ବଲପୁରରେ କଂଗ୍ରେସର ବିଶାଳ ଆକ୍ରୋଶ ରାଲି। ରାଲିରେ ଏନ୍ଏସ୍ୟୁଆଇ ଜାତୀୟ ପ୍ରଭାରୀ କହ୍ନେୟା କୁମାର, ଏନ୍ଏସ୍ୟୁଆଇ ସଭାପତି ବିନୋଦ ଜାଖଡ଼, ବିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ କଂଗ୍ରେସ ଓ ଏନ୍ଏସ୍ୟୁଆଇର ବହୁତ ନେତା କର୍ମୀ ସାମିଲ ହୋଇଛନ୍ତି। ଅଇଁଠାପାଲିରୁ ଧନକଉଡ଼ା ପର୍ଯ୍ୟନ୍ତ ରାଲିରେ ଧନକଉଡ଼ା ପଡ଼ିଆରେ ଆକ୍ରୋଶ ସମାବେଶର ଆୟୋଜନ କରାଯାଇଛି। ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ତଥା ପଶ୍ଚିମ ଓଡ଼ିଶା ବାହାରୁ ମଧ୍ୟ ହଜାର ହଜାର ଛାତ୍ରଛାତ୍ରୀ ସମାବେଶରେ ଯୋଗ ଦେଇଛନ୍ତି। ଏନ୍ଏସ୍ୟୁଆଇ ପକ୍ଷରୁ ବିରୋଧ କରାଯାଇଛି। ଧନକଉଡ଼ା ସମ୍ବଲପୁର ପଡ଼ିଆରେ ଆକ୍ରୋଶ ସମାବେଶ। ଏ ଚିତ୍ର ଯାହା ସାମ୍ନାକୁ ଆସୁଛି, ନିଟ୍ ପ୍ରଶ୍ନପତ୍ର ଲିକ୍, ସିବିଏସ୍ଇ ଦ୍ୱାଦଶ ମୂଲ୍ୟାଙ୍କନ ତ୍ରୁଟି ପ୍ରସଙ୍ଗକୁ ନେଇ ଆଜି ଆନ୍ଦୋଳନର ଡାକରା ଦେଇଛି ଏନ୍ଏସ୍ୟୁଆଇ। ଅଧିକ ଆଲୋଚନା କରିବା, ଆମ ସହିତ ଲିପନ ହୋତା ସମ୍ବଲପୁରରୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଲିପନ, ଏ ଯଦି ଦେଖିବା ଯେ ଆକ୍ରୋଶ ଶୋଭାଯାତ୍ରା ଏବଂ ପ୍ରତିବାଦ ସଭା ମଧ୍ୟ କରାଯାଉଛି, ଚିତ୍ର କ'ଣ ଏବଂ ସ୍ଥିତି କ'ଣ ରହିଛି ବର୍ତ୍ତମାନ ସେଠାରେ?
ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ବିନୋଦ ଝାକଡ଼ ଏନ୍ଏସ୍ୟୁଆଇ ସଭାପତି ଏବଂ କହ୍ନେୟା କୁମାର ଜାତୀୟ ପ୍ରଭାରୀ ଏନ୍ଏସ୍ୟୁଆଇ ବର୍ତ୍ତମାନ ସମ୍ବଲପୁର ପହଞ୍ଚି ସାରିଛନ୍ତି। କିଛି ସମୟ ପରେ ବାଇକ୍ ରାଲି ଆରମ୍ଭ ହେବ ଏବଂ ଏଇଠୁ ବାଇକ୍ ରାଲି ଯାଇ ଧନକଉଡ଼ା ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚିବ। ଇଏ ଭିଜୁଆଲ ଦେଖିପାରୁଥିବେ, ବର୍ତ୍ତମାନ କହ୍ନେୟା କୁମାର ଏବଂ ବିନୋଦ ଜାଖଡ଼ ପହଞ୍ଚି ସାରିଛନ୍ତି। ସାଙ୍ଗରେ ଭକ୍ତ ଦାସ ଅଛନ୍ତି, ପିସିସି ସଭାପତି, ଏବଂ ସମସ୍ତେ ପହଞ୍ଚିବା ପରେ ବର୍ତ୍ତମାନ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ, ଅଇଁଠାପାଲି ସ୍ଥିତ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ତାପରେ ଏଇଠୁ ବାଇକ୍ ରାଲିରେ ବାହାରି ଧନକଉଡ଼ା ପଡ଼ିଆ ପର୍ଯ୍ୟନ୍ତ ଯିବେ। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଆପଣ ଦେଖିପାରୁଥିବେ। ବର୍ତ୍ତମାନ କହ୍ନେୟା କୁମାର, ବିନୋଦ ଜାଖଡ଼, ପିସିସି ସଭାପତି ଭକ୍ତ ଦାସ ଏବଂ କଂଗ୍ରେସର ଯେଉଁ ତମାମ ନେତା ଅଛନ୍ତି ସମସ୍ତେ ପହଞ୍ଚି ସାରିଛନ୍ତି ଅଇଁଠାପାଲି ଏବଂ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିରେ ବର୍ତ୍ତମାନ ମାଲ୍ୟାର୍ପଣ କରିବେ। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଏବଂ ପରବର୍ତ୍ତୀ ସମୟରେ ଏଇଠୁ ବାଇକ୍ ରାଲିରେ ଧନକଉଡ଼ା ପର୍ଯ୍ୟନ୍ତ ଯିବେ ଏବଂ ଧନକଉଡ଼ାରେ ଯେଉଁ ଆକ୍ରୋଶ ସମାବେଶ ଅଛି ସେଇ ସମାବେଶକୁ କହ୍ନେୟା କୁମାର ସମ୍ବୋଧନ କରିବେ। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ। ସମ୍ବଲପୁରରେ ବର୍ତ୍ତମାନ କହ୍ନେୟା କୁମାର, ବିନୋଦ ଜାଖଡ଼ ଏବଂ ଏନ୍ଏସ୍ୟୁଆଇର ଜାତୀୟ ନେତା ବା ରାଜ୍ୟସ୍ତରୀୟ ନେତାମାନେ ଏଇଠି ଉପସ୍ଥିତ ଅଛନ୍ତି ଏବଂ ଭକ୍ତ ଦାସ ନିଜେ, ପିସିସି ସଭାପତି ଭକ୍ତ ଦାସ ଝାରସୁଗୁଡ଼ା ଏୟାରପୋର୍ଟରୁ କହ୍ନେୟା କୁମାରଙ୍କୁ ରିସିଭ କରି ବର୍ତ୍ତମାନ ସମ୍ବଲପୁର ପହଞ୍ଚିଛନ୍ତି। ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ଇଏ ମାଲ୍ୟାର୍ପଣ ଆପଣ ଦେଖିପାରୁଥିବେ। କହ୍ନେୟା କୁମାରଙ୍କ ପରେ ବିନୋଦ ଜାଖଡ଼ ବି ମାଲ୍ୟାର୍ପଣ କରୁଛନ୍ତି ଏବଂ ଏଠି କର୍ମୀ ନେତା, ଏନ୍ଏସ୍ୟୁଆଇର ଯେଉଁ ଛାତ୍ର ନେତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଏଇଠୁ ସ୍ୱାଗତ କରି ବାଇକ୍ ରାଲି ସାହାଯ୍ୟରେ ସହର ଭିତରେ ଲକ୍ଷ୍ମୀ ଟକିଜ, ବୁଢ଼ା ରାଜା ଦେଇ ଧନକଉଡ଼ା ପଡ଼ିଆ ପର୍ଯ୍ୟନ୍ତ ଯିବେ ଏବଂ ସେଠାରେ ଯେଉଁ ନିଟ୍ର ପ୍ରଶ୍ନପତ୍ର ଲିକ୍ ହଉ କିମ୍ବା ସିବିଏସ୍ଇ ମୂଲ୍ୟାଙ୍କନ, ଦ୍ୱାଦଶ ଶ୍ରେଣୀ ମୂଲ୍ୟାଙ୍କନରେ ତ୍ରୁଟି ହଉ, ଏ ତମାମ ପ୍ରସଙ୍ଗ କିମ୍ବା ଓଡ଼ିଶାରେ ଯେଉଁ ଏସ୍ଆଇ କେଳେଙ୍କାରୀ, ବିଭିନ୍ନ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଏବଂ ବିଜେପି ସରକାର ବିରୋଧରେ ରଣହୁଙ୍କାର ଦେବେ। ଇଏ ଚିତ୍ର ଦେଖିପାରୁଥିବେ। କିଛି ସମୟ ମଧ୍ୟରେ ବାଇକ୍ ରାଲି ଆରମ୍ଭ ହେବ ଏବଂ ବର୍ତ୍ତମାନ ଯାହା ଦୃଶ୍ୟ, ଯେଉଁ ଦୃଶ୍ୟ ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ, ଇଏ କହ୍ନେୟା କୁମାର, ବିନୋଦ ଜାଖଡ଼, ପିସିସି ସଭାପତି ଭକ୍ତ ଦାସ ଏବଂ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାର ବଡ଼ ବଡ଼ ନେତା, ସଭାପତି, ଜିଲ୍ଲା ସଭାପତି ଏବଂ ରାଜ୍ୟ ସ୍ତରର ନେତା, ବିଧାୟକ ସମସ୍ତେ ଆସିଛନ୍ତି ଏବଂ ଇଏ ହେଉଛି ତାର ଚିତ୍ର। ଆଉ କିଛି ସମୟ ପରେ ବାଇକ୍ ରାଲି ଆରମ୍ଭ ହେବ ଏବଂ ବାଇକ୍ ରାଲି ସାହାଯ୍ୟରେ ଧନକଉଡ଼ା ପଡ଼ିଆ ପର୍ଯ୍ୟନ୍ତ ଯିବେ। ଯେଉଁ ଆକ୍ରୋଶ ରାଲି ଅପେକ୍ଷା କରିଥିଲେ, କାରଣ ରାଜ୍ୟବାସୀଙ୍କର ନଜର ବର୍ତ୍ତମାନ ସମ୍ବଲପୁରରେ ଅଛି, ସମ୍ବଲପୁର ଉପରେ ଅଛି ଯେ ସମସ୍ତେ କେମିତି ଅପେକ୍ଷା କରିଛନ୍ତି ଯେ କହ୍ନେୟା କୁମାର କ'ଣ କହିବେ, କାରଣ ଯେଉଁଭଳି ତାଙ୍କର ଅଗ୍ନିବର୍ଷୀ ଭାଷଣ ଥାଏ ସମସ୍ତେ ଶୁଣିବା ପାଇଁ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କହ୍ନେୟା କୁମାର ଅଛନ୍ତି ଯେ କ'ଣ କରୁଛନ୍ତି ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ, କ'ଣ କହୁଛନ୍ତି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କହ୍ନେୟା କୁମାରଙ୍କର। କନ୍ୟା ଏଇଠି ଦେଖନ୍ତୁ, ପ୍ରତୀକାତ୍ମକ ଭାବରେ ବ୍ଲାକ୍ କଲର ବା କଳା ରଙ୍ଗର ବେଲୁନ ଆକାଶକୁ ଛଡ଼ା ଯାଉଛି ଏବଂ ଏ ଭିଡ଼ ପ୍ରବଳ କହ୍ନେୟା କୁମାରଙ୍କୁ ଦେଖିବା ପାଇଁ ବା କହ୍ନେୟା କୁମାରଙ୍କର ଭାଷଣ ଶୁଣିବା ପାଇଁ, କାରଣ ଆକ୍ରୋଶ ରାଲି ଯୋଉ କହ୍ନେୟା जी, क्या ओके। ଆପଣ କହ୍ନେୟା କୁମାରଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ପରେ ପ୍ରତିକ୍ରିୟା ଦେବା ପାଇଁ କହିଛନ୍ତି। ଇଏ ଭିଡ଼ ଦେଖିପାରୁଥିବେ ଯେ ପ୍ରବଳ ଭିଡ଼। କହ୍ନେୟା କୁମାର ପ୍ରଥମ ଥର ପାଇଁ ସମ୍ବଲପୁର ଆସିଛନ୍ତି। ଜାତୀୟ ସ୍ତରର ନେତା, କଂଗ୍ରେସର ଛାମୁଆ ନେତା, ବଡ଼ ଚେହେରା ଏବଂ ଇଏ ବ୍ଲାକ୍ ବେଲୁନ ବା ପ୍ରତୀକାତ୍ମକ ଭାବରେ ଯୋଉ ବିରୋଧ ସ୍ୱରୂପ ଏ କଳା ରଙ୍ଗର ବେଲୁନ, ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି ଏବଂ ଯେଉଁ ପ୍ରଶ୍ନପତ୍ର କେଳେଙ୍କାରୀ ଅଛି ତା ବିରୋଧରେ ଇଏ ଛଡ଼ାଯାଉଛି। ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ। ଆମେ ପୁଣି ଥରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କହ୍ନେୟା କୁମାର ଅଛନ୍ତି ଏବଂ ବର୍ତ୍ତମାନ ବାଇକ୍ ରାଲି ସାହାଯ୍ୟରେ ସେମାନେ ଧନକଉଡ଼ା ପଡ଼ିଆ ପର୍ଯ୍ୟନ୍ତ ଯିବେ ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି। ଇଏ ହେଉଛି ଚିତ୍ର, କାରଣ ସମ୍ବଲପୁରରେ କଂଗ୍ରେସର ସଂଗଠନ ଯଦି ଦେଖିବେ କେଉଁଠି ନା କେଉଁଠି ଦୁର୍ବଳ ଥିଲା ଏବଂ ବର୍ତ୍ତମାନ ଇଏ ଉତ୍ସାହ ବଢ଼ିବ ନିଶ୍ଚିତ ଭାବରେ କହ୍ନେୟା କୁମାରଙ୍କ ଆସିବା ପରେ ବା ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱଙ୍କର ଆସିବା ପରେ କେଉଁଠି ନା କେଉଁଠି ତାଙ୍କ ଭିତରେ ଜୋଶ ଦେଖିବାକୁ ମିଳିବ। ଆମେ ପୁଣି ଥରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବିବର୍ତ୍ତନ କହ୍ନେୟା କୁମାରଙ୍କର ଜିନ୍ଦାବାଦ ନାରା ପଡୁଛି ଏବଂ ସ୍ୱାଗତ କରି ସମସ୍ତେ ନେଉଛନ୍ତି। ବର୍ତ୍ତମାନ ସହର ଭିତରେ ଯେଉଁ ରାଲି ହେବ, ବାଇକ୍ ରାଲିର ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଛାତ୍ର, ଯୁବକ ଏବଂ ଦଳୀୟ କର୍ମୀ ଅଛନ୍ତି। ସେମାନେ ବାଇକ୍ ରାଲିରେ କହ୍ନେୟା କୁମାର ସହର ପରିକ୍ରମା କରିବା ପରେ ସିଧାସଳଖ ଯୋଉ ପଡ଼ିଆ ଅଛି, ଯୋଉଠି ସମାବେଶ ହେବ, ଯୋଉ ଧନକଉଡ଼ା ପଡ଼ିଆ ଗ୍ରାଉଣ୍ଡକୁ ଯିବେ ଏବଂ ସେଠାରେ ଯୋଉ ସାଧାରଣ ଜନତା ଅଛନ୍ତି, ଛାତ୍ର ଛାତ୍ରୀ ଏବଂ ଯୁବକମାନଙ୍କୁ ସମାବେଶରେ ଉଦ୍ବୋଧନ ଦେବେ। ଏବଂ ଏଇଥିପାଇଁ ଆପଣ ଦେଖିପାରୁଥିବେ ଏନ୍ଏସ୍ୟୁଆଇର ଜାତୀୟ ସଭାପତି ବିନୋଦ ଜାଖଡ଼, କହ୍ନେୟା କୁମାର ଏବଂ କେନ୍ଦ୍ରର ଆହୁରି ନେତା ଆସିଛନ୍ତି, ନିଜେ ଭକ୍ତ ଦାସ ଅଛନ୍ତି ଏବଂ ବିଭିନ୍ନ ଜିଲ୍ଲାରୁ ମଧ୍ୟ ନେତା, ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଆଉ କିଛି ସମୟ ପରେ ସମାବେଶ ଆରମ୍ଭ ହେବ। ଏଇଠୁ ବାଇକ୍ ରାଲିରେ ଯିବେ। ଯୋଉ ଗାଡ଼ିର ବ୍ୟବସ୍ଥା କରାଯାଇଛି, ଓପନ ଜିପ୍, କହ୍ନେୟା କୁମାର ବର୍ତ୍ତମାନ ସହର ପରିକ୍ରମା କରିବେ ଏବଂ ସହର ପରିକ୍ରମା କରିବା ପରେ ସମାବେଶରେ ଯୋଗ ଦେବେ। ତେବେ ନିଶ୍ଚିତ ଭାବରେ ଯୋଉ ରାଜ୍ୟବ୍ୟାପୀ ତଥା ଦେଶବ୍ୟାପୀ ଯୋଉ ପ୍ରତିବାଦ ଚାଲିଛି, ଯୋଉ ଆନ୍ଦୋଳନ ଚାଲିଛି, ନିଟ୍ ପ୍ରଶ୍ନପତ୍ର ଲିକ୍ ହେଉ ବା ସିବିଏସ୍ଇ ମୂଲ୍ୟାଙ୍କନରେ ତ୍ରୁଟି ହେଉ, ଏନଟିଏ ବିରୋଧରେ ଯୋଉ ଆକ୍ରୋଶ ଅଛି, ଆଜି ସମ୍ବଲପୁରରେ ସେ ଆକ୍ରୋଶ ଦେଖିବାକୁ ମିଳିବ। କାରଣ ନିଜେ ଛାତ୍ର ନେତା ବା ଛାତ୍ର ରାଜନୀତିର ବଡ଼ ଚେହେରା କହ୍ନେୟା କୁମାର ଆସିଛନ୍ତି।
ଲିପନ, ଇଏ ଆପଣ ଯୋଉ ଚିତ୍ର ଆମକୁ ଦେଖାଉଛନ୍ତି, ଆମେ ଦେଖୁଛୁ ଯେ କହ୍ନେୟା କୁମାର ଉପସ୍ଥିତ ଅଛନ୍ତି, ଏନ୍ଏସ୍ୟୁଆଇର ରାଷ୍ଟ୍ରୀୟ ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି, ପିସିସି ସଭାପତି, ତମାମ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି।
ବିବର୍ତ୍ତନ।
ବାଇକ୍ ରାଲି ମାଧ୍ୟମରେ ସେମାନେ ଯିବେ ଧନକଉଡ଼ା ପଡ଼ିଆକୁ, ସେଠାରେ ସମାବେଶର ଆୟୋଜନ ମଧ୍ୟ କରାଯିବ। ଏ ସବୁ ତ ଠିକ୍ ଅଛି, କିନ୍ତୁ ମୁଖ୍ୟ ଲକ୍ଷ୍ୟ କ'ଣ ରଖାଯାଇଛି ଲିପନ, ଯେ କେବଳ ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଏବଂ ତାଙ୍କର ସଂସଦୀୟ କ୍ଷେତ୍ର ଯେହେତୁ ରହିଛି, ସେଥିପାଇଁ ସେ ସଂସଦୀୟ କ୍ଷେତ୍ର ଅଧୀନରେ ଯେହେତୁ ସମ୍ବଲପୁର ଅଛି, ସମ୍ବଲପୁରରେ ଏ ଆକ୍ରୋଶ ସମାବେଶ ଏବଂ ଏ ନାରା କେବଳ ଧର୍ମେନ୍ଦ୍ର ପ୍ରଧାନ ବା କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ପାଇଁ?
ଦେଖନ୍ତୁ ବିବର୍ତ୍ତନ, ଆମେ କିଛି ଗୋଟେ ଦୁଇ ଦିନ ପୂର୍ବରୁ ଭକ୍ତ ଦାସଙ୍କ ସହ ଆଲୋଚନା ମଧ୍ୟ କରିଥିଲୁ ଯେ ଭକ୍ତ ଦାସ ଏଇଠି ଗୋଟିଏ ତୀରରେ ଦୁଇଟି ଶିକାର କରିବା ପାଇଁ ଚାହୁଁଛନ୍ତି। ଯେହେତୁ ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାରେ କଂଗ୍ରେସର ଗଡ଼ ଦୋହଲି ଯାଇଛି ବା ଗଡ଼ ଭାଙ୍ଗିଛି, ତାକୁ କେମିତି ମଜବୁତ କରାଯାଇପାରିବ, କେମିତି କହ୍ନେୟା କୁମାର, ବିନୋଦ ଜାଖଡ଼ଙ୍କ ଭଳି ନେତାକୁ ଆଣି ଯୋଉ କର୍ମୀ ବା ସୁପ୍ତ ହେଇଯାଇଛନ୍ତି ଯୋଉ କର୍ମୀମାନେ, ତାଙ୍କ ଭିତରେ କେମିତି ଜୀବନ ଫୁଙ୍କିବେ, ତାର ଗୋଟେ ଚେଷ୍ଟା। ଏବଂ ଅନ୍ୟପଟେ କେନ୍ଦ୍ର ମନ୍ତ୍ରୀଙ୍କର ନିଜ ଗଡ଼ରେ ସମ୍ବଲପୁରରେ ତାଙ୍କ ବିରୋଧରେ ଗୋଟେ ସମାବେଶ ବା ତାଙ୍କର ଇସ୍ତଫା ଦାବି କରି ଯେଉଁ ସମାବେଶ କରାଯାଉଛି, ଇଏ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ କଂଗ୍ରେସ ବର୍ତ୍ତମାନ ମଧ୍ୟ ଏଇଠି ଜୀବିତ ଅଛି, ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି। ଏବଂ ସେଇଥିପାଇଁ କହ୍ନେୟା କୁମାରଙ୍କ ଭଳି ଗୋଟେ ପପୁଲାର ଚେହେରାକୁ ନିଜେ ଆଣିଛନ୍ତି ଭକ୍ତ ଦାସ। ଏବଂ ଏଇଠି ଧର୍ମେନ୍ଦ୍ର ପ୍ରଧାନ ବା ଶିକ୍ଷାମନ୍ତ୍ରୀଙ୍କର ଯେଉଁ ଇସ୍ତଫା ଦାବି କରାଯାଉଛି। ଏବଂ ବଡ଼ କଥା ହେଉଛି, ଯାହା ପୂର୍ବରୁ ମଧ୍ୟ କହୁଥିଲି ମୁଁ, ଯେ କେମିତି ଦଳକୁ ସୁଦୃଢ଼ କରାଯିବ, ସଂଗଠିତ କରାଯିବ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ଆଗାମୀ ଦିନରେ ଯେଉଁ ଆସେମ୍ବଲି ଇଲେକ୍ସନ 2029ର ଅଛି, ସେଥିରେ କେମିତି ପଶ୍ଚିମ ଓଡ଼ିଶାକୁ ଟାର୍ଗେଟ କରାଯିବ। କାରଣ ଆପଣ ଦେଖନ୍ତୁ, 2009 ମସିହାର କଥା ଯଦି କହିବା, ବିଜେଡି ଯେତେବେଳେ ସବୁଠି ଭଲ ପ୍ରଦର୍ଶନ କରିଥିଲା, କଂଗ୍ରେସ ଏଠି ପଶ୍ଚିମ ଓଡ଼ିଶାରେ ଭଲ ପ୍ରଦର୍ଶନ କରିଥିଲା। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏ ତମାମ ଜାଗାରେ କଂଗ୍ରେସର ଅନେକ ବିଧାୟକ ଜିତିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପଶ୍ଚିମ ଓଡ଼ିଶାରେ ଯେଉଁ କଂଗ୍ରେସର ନେତାମାନେ ଥିଲେ, ଦଳ ପରିବର୍ତ୍ତନ କଲେ ଏବଂ ଏଇଠି କଂଗ୍ରେସର ଗଡ଼ ଭୁଷୁଡ଼ି ପଡ଼ିଥିଲା। ସେଇ ଗଡ଼କୁ କେମିତି ପୁଣି ଥରେ ସମ୍ଭାଳିବେ ବା ଗୋଟେ ଗୋଟେ ଇଟା ଯୋଡ଼ି କେମିତି କଂଗ୍ରେସକୁ ସୁଦୃଢ଼ କରିବେ, ସେଇ ଚିନ୍ତାରେ ଅଛନ୍ତି ଭକ୍ତ ଦାସ। ଏବଂ ତାଙ୍କର ଯେଉଁ ପ୍ରତିକ୍ରିୟାରୁ ମଧ୍ୟ ଏହା ପ୍ରତିଫଳିତ ହେଉଥିଲା। ଏବଂ ସେଇଥିପାଇଁ କହ୍ନେୟା କୁମାରଙ୍କ ଭଳି ଜଣେ, ଆପଣ ଦେଖିଥିବେ, କହ୍ନେୟା କୁମାର ଯେଉଁ ରାଜ୍ୟରେ ବି ନିର୍ବାଚନ ହଉ, ଷ୍ଟାର ପ୍ରଚାରକ ତାଲିକାରେ କହ୍ନେୟା କୁମାରଙ୍କର ନାଁ ଥାଏ। ଏବଂ ସେଇଥିପାଇଁ କହ୍ନେୟା କୁମାରଙ୍କୁ ଓଡ଼ିଶାକୁ ମଧ୍ୟ ଅଣାଯାଉଛି ଯେ ତାଙ୍କର ଚେହେରାର ଫାଇଦା ଓଡ଼ିଶା କଂଗ୍ରେସ ମଧ୍ୟ ନେଇପାରିବ। ବିବର୍ତ୍ତନ।
ବିଲକୁଲ, ଏଇ ଯେଉଁ ଚିତ୍ର ଆମେ ବର୍ତ୍ତମାନ ଆମର ସହଯୋଗୀ ଲିପନ ଆମକୁ ଦେଖାଉଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସର ରଣହୁଙ୍କାର। ଯେଉଁ ଦେଶରେ ଯେଉଁଭଳି ଭାବରେ ଆପଣ ଦେଖିବେ, ନିଟ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଘଟଣା ହେଉ ବା ସିବିଏସ୍ଇ ଯେତେବେଳେ ମୂଲ୍ୟାୟନ ତ୍ରୁଟି ପ୍ରସଙ୍ଗ ଆସିଥିଲା, ସେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଏଭଳି ପ୍ରତିବାଦ ବିଭିନ୍ନ ଦେଶର ବିଭିନ୍ନ ସ୍ଥାନରେ କରୁଛି କଂଗ୍ରେସ। ଏବଂ ଆଜି ଓଡ଼ିଶାରେ ବିଶେଷ କରି ସମ୍ବଲପୁରରେ କଂଗ୍ରେସର ନେତାମାନେ ପହଞ୍ଚିଛନ୍ତି ଏବଂ ଯିଏ ରହିଛନ୍ତି କହ୍ନେୟା କୁମାର, କଂଗ୍ରେସର ଯୁବ ଚେହେରା, ଏନ୍ଏସ୍ୟୁଆଇର ଜାତୀୟ ସଭାପତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଧନକଉଡ଼ା ପଡ଼ିଆରେ ଯେଉଁ ସମାବେଶ ହେବାକୁ ଯାଉଛି, ସେଠାରେ ସେ ଉଦ୍ବୋଧନ ଦେବେ ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ସହିତ ଯେଉଁ କେଳେଙ୍କାରୀ ହୋଇଛି ବା ପ୍ରଶ୍ନପତ୍ର ଲିକ୍ ହେଉ ବା ସିବିଏସ୍ଇ ମୂଲ୍ୟାୟନ ପ୍ରକ୍ରିୟା ହେଉ, ସେ ସମସ୍ତ ପ୍ରସଙ୍ଗକୁ ନେଇ ଆଜି ଏ ସମାବେଶରେ ରଣହୁଙ୍କାର ଦେବା ପାଇଁ କଂଗ୍ରେସ ପ୍ରସ୍ତୁତି କରୁଛି।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସ ରୁମ୍, ଉନ୍ନତ ମାନର ପାଠପଢା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।